ଆରେ ସଖୀ, ହେ ଦେଖ, ଏବେ ମୁଁ ତମକୁ ଧରିଛି, ମାନେ ତମ ମାଇ ହେଇଛି।
ହାଲୋ ବୋଉଲ।
ଆରେ ଏ ସାଙ୍ଗମାନେ, ମୋ ଆଖିରେ ଯୋଉ ଆଖି କୁବୁଡ଼ିଟା ବାନ୍ଧି ଦେଇଛ, ଏଇ ଆଖି କୁବୁଡ଼ିଟା ଖୋଲିକି ଆମ ଏ ସଖୀଙ୍କ ଆଖିରେ ବାନ୍ଧି ଦିଆଲ।
ହ୍ୟାଲୋ। ଠିକ ଅଛି ଲୋ ବୋଉଲ।
ମତେ ଯେମିତି ହଇରାଣ କରିଛ, ଏଇ ସଖୀକୁ ମଧ୍ୟ ଏପରି ହଇରାଣ କରିବା।
ହ୍ୟାଲୋ। ଠିକ ଅଛି ଲୋ ବୋଉଲ।
ଆରେ, ଏତେ ବଡ଼ ହାତ, ଏତେ ବଡ଼ ଶରୀର, ହଁ? ଏତେ ବଡ଼ ପେଟ। ନା ନା, ମତେ କାହିଁ ସନ୍ଦେହ ଲାଗୁଛି, ଏ ତ ମୋ ସଖୀଙ୍କ ମଧ୍ୟରେ କେହି ନୁହଁ। ମତେ ଦେଖିବାକୁ ପଡ଼ିବ। ଆରେ କିଏ କିଏ ତୁମେ?
ହେ ମାମୁ, ଆମେ ଯୋଉ ଝିଅ କଥା କହୁଥିଲୁ, ଏଇଟା କଣ ସେଇ ଝିଅ କିରେ?
ଓରେ ବାପା। ଓରେ ବାପା, ସେଇ ଝିଅ ତ ମନକୁ ପାଇଲା ତାରେ ବାପା।
ପୁରାପୁରି ଗୋଟାଇ ଚାଉଳରେ ଗଢା।
ଆରେ କିଏ କିଏ ତୁମେ ମାନେ? ଆଉ ଏଠିକୁ କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ।
ଶୋଷ, ଶୋଷ।
ହଉ ଶୋଷ, ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଇଲ?
ହଁ, ତା ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କହି ଯାଉଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ହଲୋ, ଉଠଲ, ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦବୁ ଲୋ।
ହ୍ୟାଲୋ।
ହେଇଟା ପରା ଏଇ ହୃଦୟର ତୃଷ୍ଣା। ହେ ଯୌବନର ରସ ନ ପିଇଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
କେମିତି?
ଦେଖ ଦେଖ, ତମେ କଣ କହି ଯାଉଛ ମୁଁ ସତରେ ବୁଝିପାରୁନି। ହେଲେ ମୁଁ ନା ମୋ ସଖୀ ସହଚରଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି।
ହଁ
ହଁ।
ହେଲେ ମୋ ସଖୀମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ଆଉ ମୁଁ ଦେଖିପାରୁନି।
ହଁ, ମୁଁ ଦେଖିଛି ନା।
ହଁ ହଁ ହଁ।
କଣ କହିଲ? ମୋ ସଖୀମାନଙ୍କୁ ତମେ ଦେଖିଛ?
ହଁ, ହେଇ ତ ସାଙ୍ଗମାନେ ସେଇ ବରଗଛ ମୂଳେ ବିଶ୍ରାମ
ତାହେଲେ କୋଉଠି ଅଛନ୍ତି କହିପାରିବ?
ବିଶ୍ରାମ ବିଶ୍ରାମ।
କରିଛନ୍ତି।
ମୋ ସାଙ୍ଗମାନେ ସେ ବରଗଛ ମୂଳେ ଅଛନ୍ତି।
ହଁ।
ଯିବା ପାଇଁ ଇଚ୍ଛା ଲାଗୁଛି
ହଁ, ମୋ ସଖୀମାନଙ୍କ ନିକଟକୁ ମୁଁ ଚାଲିଯିବି।
ମାମୁଲ?
ଓଲୋ।
ଏ ଝିଅଟା ଯାଉରେ।
ହଁ।
ହାଇ, ହଉ ଯା, ସେଇ ବରଗଛ ମୂଳେ ତ ସାଙ୍ଗମାନେ ବିଶ୍ରାମ କରିଛନ୍ତି।
ହଁ, ଯା ରେ ମା, ଯା ଯା। ଯା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ ଯା, ହଉ ହେଲା ଯା।
ଜଣେଇଥିବାରୁ ଅଶେଷ ଧନ୍ୟବାଦ। ଆଲୋ ଏ ସାଙ୍ଗମାନେ, କୋଉଠି ଅଛ? ଏ ନୀଚ ଅସଭ୍ୟ, ସାହାଯ୍ୟ ଦେବା ବଦଳରେ ମୋ ହାତ କାଇଁ ଧରୁଛ? ମୋ ଦେହ ସହ ତମ ଦେହ କାଇଁ ମିଶାଉଛ?
ଭଲ ପାଉଚିଲ ମତେ ପ୍ରଥମ ଥର ଦେଖିଲା ବେଳେ ତମ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରି।
ଭଲ ପାଉଛି। ପାଗଳ ହେଇଯାଉ।
ଚୁପ୍ କର। କହିଲା କଣ ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏକୁଟିଆ ଝିଅକୁ ଦେଖି ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏକାକିଲା ପ୍ରେମ ଭାରି ମିଠା ଲୋ।
ହ୍ୟାଲୋ।
ଆ ପାଖକୁ ଟିକେ ଆ
ଯା ଲୋ।
ଏ ନୀଚ ଅସଭ୍ୟ, ତମେ କାହିଁକି କଣ ପାଇଁ ମତେ ଛୁଇଁବାକୁ ଚେଷ୍ଟା କରୁଛ? ଦେଖ, ଦୟାକରି ତମେ ତମ ବାଟରେ ଚାଲିଯାଅ, ଆଉ ମତେ ମୋ ସଖୀମାନଙ୍କ ନିକଟକୁ ଯିବାକୁ।
ଚାଲିଯିବି ଲୋ।
ହ୍ୟାଲୋ।
ହେ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ହୋ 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 ହୋ।
ପାପ ଧୋଇଦେ ରେ ବାବା, ଧୋଇଦେ।
ନିଶ୍ଚୟ ଚାଲିଯିବି ଲୋ।
ହ୍ୟାଲୋ।
ହେଲେ ଯିବା ପୂର୍ବରୁ ଏ ତ ଦେହକୁ ମୋ ଦେହ ସହିତ ଟିକେ ଘଷି ଦେ।
ଘଷି ଦେ।
ଆ ପାଖକୁ ଟିକେ ଆ।
ଯା ଲୋ ଯା।
ଏ ଅପରିଚିତ ମଣିଷ, ମୁଁ ତମକୁ ଜାଣିନି କି ଚିହ୍ନିନି, ଆଉ ଗୋଟିଏ ଅପରିଚିତ ଝିଅକୁ ତମେ ଏପରି ଛୁଇଁବାକୁ ଚେଷ୍ଟା କରୁଛ। ଦେଖ, ତମର ଯଦି ଭଲ ଦଶା ଅଛି ତାହେଲେ ଶବର ପଲ୍ଲୀ ଛାଡ଼ି ଚାଲିଯାଅ।
ହଁ,
ଏଠୁ ଯଦି ନ ଯିବ, ବାବା ମୋର ଜାଣିଲେ ତମକୁ ଜୀବନରେ ମାରୁ ମାରୁ ମାରିଦେବେ।
ବଂଶରେ ହରାମ ଜାତି।
ହ୍ୟାଲୋ।
ହେ ମାମ, ହେ ଝିଅଟା ଏମିତି ମାନିବନି, ତାକୁ ଟିକେ ପକାଇଦେରେ।
ଓରେ ବାପା। ନାଇଁ ନାଇଁ, ମାନିବନି।
ଟାରେ ଟା ଟାରେ ଟା ଟା ହୋ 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 ହୋ।
ତାରେ ଟାଟା।
ଏତେ ସୁନ୍ଦର ଭାବରେ ମୁଁ ତୋତେ ବୁଝେଇଲି, ମୋ କଥା ଶୁଣିଲୁନି।
ହ୍ୟାଲୋ। ଶୁଣିଲୁନି।
ବର୍ତ୍ତମାନ ଦେଖ ମୁଁ ତୋତେ କେମିତି ବଳାତ୍କାରୀ ଧର୍ଷଣ କରିବି।
ଧର୍ଷଣ କରିବ।
ନାଇଁ ନାଇଁ ବାବୁ, ଦୟାକରି ସେପରି କହିଯାଅନି। ଏ ଜଙ୍ଗଲ ମଧ୍ୟରେ ଗୋଟେ ଅପରିଚିତ ଝିଅକୁ ଏପରି ନୀଚ କାର୍ଯ୍ୟ କରି କଣ ବା ଲାଭ ପାଇବ ତୁମେ? ଦୟାକରି ତମ ବାଟରେ ଚାଲିଯାଅ ବାବୁ।
ବଜେଇ ଦିଅ ଶଙ୍ଖ, ବାଜି ଉଠ ଘଣ୍ଟ, ଆରମ୍ଭ ହେଇଯାଅ ପାତାଳରୁ ଭୂମିକମ୍ପ।
ଶଙ୍ଖ। ଘଣ୍ଟା। ଭୂମିକମ୍ପ।
କିଏ କୋଉଠି ଅଛ, ମତେ ରକ୍ଷା କର! କିଏ କୋଉଠି ଅଛ, ମତେ ରକ୍ଷା କର!
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର।
ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି। ଥରୁଟେ ଥରୁଟେ ପାଇଁ ମୋ ଇଜ୍ଜତ ବଞ୍ଚେଇ ଦିଅ ଭାଇ। ଏ ରାକ୍ଷସ କବଳରେ ମତେ ଉଦ୍ଧାର କର।
ବେ ପଶୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାଇଁ କି ବେ? ଶଲା ଏପରି ନିରୀହ ଝିଅକୁ କରୁଅଛୁ ଦୁର୍ବ୍ୟବହାର।
हम ଶଳା ହରାମଜାଦା, ଆମ ପିଲା ଅନୁମତିରେ ମତେ ହାତ ଦେଲ କମେଇଦେବ।
କବେ ହାରାମଜାଦା କେମିତି ବେ?
ବେ ମତେ ପୁଣି କାହିଁକି ଅନୁମତି? जहां जहां पहुंच न सके भगवान, वहां पहुंचता है तूफान।
ଭଗବାନ
बेईमानों का बेईमान, इंसानों का इंसान, इंसान मेरा भगवान। इंसानों का जो होता है बेईमान, उसके लिए मैं हूं पक्का शैतान, क्योंकि मेरा नाम है जंगल डाकू।
ଶୈତାନ।
तो
ହେ ବାବା, କଣ କହିଲା ରେ?
ଓରେ ବାପା,
କହୁଛି ଜଙ୍ଗଲି ଡାକୁ।
ଏଇଟା ଜଙ୍ଗଲି ବିଣ୍ଡୁଆଟାରେ ହଁ ବେ ଡାକୁ।
हम ଶଳା ଜଙ୍ଗଲି ଡାକୁ, ଆମେ ଯୋଉ ଶଳା ଯୋଉ ଜଙ୍ଗଲ ଡାକୁ, ମୁଁ ହଉଛି ସେ ଜଙ୍ଗଲ ଜଣେ ଖାଇଲା ବାଘ।
ବାଘ।
ଆମେ ଶିକାର ଖୋଜୁଛି ଶିକାର।
ଶିକାର।
ତୋ ଶିକାର ଖୋଜ କି ଯାହା ବି ଖୋଜ, ତୋର ଯଦି ଏଇଠି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡି ଚାଲିଯା, ନଚେତ ଏମିତି ଅବସ୍ଥା କରିବି ଶଲା, ତୁ ତୋ ଜୀବନରେ ଭାବି ପାରିବୁନି।
ଶଳା ହରାମଜାଦା, ହଇରାଣ ରଞ୍ଜିତ ବଲିଆର ନାଗ ନୁହେଁ ସାପ।
ହଁ ବେ। ସାପ ସାପ।
ହେଲେ ମନେ ରଖ, ନାଗ ଠାରୁ ଆହୁରି ଭୟଙ୍କର।
ଭୟଙ୍କର।
ଭଲରେ ଭଲରେ କହୁଛି, ହେ ଜାଗା ଛାଡି ଚାଲିଯା, ନଚେତ ଏମିତି ଭାବରେ ଚୋଟ ମାରିବି ଶଲା ପାଣି ପିଇବାକୁ ବାଟ
ଚାଲି ଯାବେ। ବାଟ ଭୁଲି।
ତୁ ହେଇପାରୁ ଗୋଟେ ବିଷଧର ନାଗ ସର୍ପ।
ହଁ ଭାଇ ହଁ।
ଆବେ ମନେ ରଖ, ମୁଁ ହଉଛି ଗୋଟେ ନେଉଲ।
ନେଉଲ।
ଅବେ ଗୋଟିଏ ଫୁଟର ନେଉଲ ବିରାଟ କାୟ ସର୍ପକୁ ଖଣ୍ଡ ବିଖଣ୍ଡିତ କରେ। ସଲା ମୁଁ ତ ହଉଛି ବେ 6 ଫୁଟର ନେଉଲ।
6 ଫୁଟର ନେଉଲ।
ଅବେ ତତେ କେତେ ଖଣ୍ଡ କରିବି ତୋ ମନରେ ଥରେ ଭାବିକି ଦେ।
ହେ ମାମା, ହେଇ ଶଳା ଉଇଠା ଖିଆ କୁକୁର ମେତେ ମାରି ମରିନି।
ଓରେ ବାପା, ମାନି ଭନି ରେ ବାପା।
ଆମେ ମୋ ରାସ୍ତାରେ ହଟେଇ ଦେ।
ଆରେ ବାପା, ମତେ ବୁଢା ଲୋକକୁ କାହିଁ ଷଣ୍ଢ ପୁରା।
ହଁ ଶଳା, ଏଇ ଛୋଟିଆ କାମ ଯଦି କରିଦେବ, ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା ତାହେଲେ ନିଶ୍ଚୟ କରିବି ରେ ବାପା।
ହଁ ଭାଇ ହଁ।
ଅବେ ଶଲା ବୁଢା, ତୁ ମୋ ସହିତ ଲଢିବୁ?
କଣ ହେଲା ବେ? ନିଶ୍ଚୟ ଲଢିବି ବେ।
ଅବେ ତୋ ପାଖରେ ଶକ୍ତି ଅଛି?
ପୁରାପୁରି ଅଛି।
ଶଲା ତୋ ମା କ୍ଷୀର ପିଇକି ଆସିଛୁ ବେ?
ନାଇଁ ବେ, ମୁଁ ବାପା କ୍ଷୀର ପିଇକି ଆଇଛି।
ଠିକ ଅଛି, ପ୍ରସ୍ତୁତ ହେଇଯା। ଶଲା ବୁଢାଟାକୁ ଆଜି ଦେଖି ନେବେ।
ଠିକ ଅଛି ବେ ଶଳା, ତୁ ବି ଆଜି ପ୍ରସ୍ତୁତ ହେଇଯା, ମୁଁ ବି ଆଜି ତତେ ଦେଖି ନେବି। ହେଇ ନେବେ। ଇ ବୁଆ, ଇ ହରିଆକେ ଦେଖଲା କି ମୋ 3 ଟଙ୍କା 8 ନା ହେଲା ନା ବୁଆ। ସେ ଦିଶୁଛେ ହାତୀ ପରା, ମୁଇଁ ଦିଶୁଛେ ଚାଟି ପରା। ଇ ତ ମକେ ରମଦି ଦେବ ନା ବୁଆ। ଏତାକେ ମାର ଲାଗି ଗଲେ ଇ ଜୀବନେ ମାରିଦେବା। ମୋର ଭଞ୍ଜାର କଥା ନାଇଁ ଶୁଣିଲେ ମୋର ଭଞ୍ଜା ଜୀବନେ ମାରିଦେବା। ଆଜି ମୋର ମରବାଟା ଫାଇନାଲ ନା। ନୁନ୍ ପେନ୍ କାର ମା ମନେ ବୁଢ଼ା ମରିଗଲା ବୋଲେ ଆମର ଘରେ ଖବର ଟିକେ ପଠେଇଦେବ। ହେଲେ ଇଜତର ସବାଲ 5 ଲକ୍ଷ ଟଙ୍କା ମିଲବାରେ ବୁଆ। ଇ ପୁଅକେ ମାରବା ଲାଗି ହେଲେ ମକେ 100, 200, 300 ସାଇଜ କରବାକେ ପଡ଼ବା, ଆର୍ ମୋର ଭଞ୍ଜାର ଆଶୀର୍ବାଦ ନେବାକେ ପଡ଼ବା। ବଜେଇ ଦିଅ ମୋର ବୀର ବାଦ୍ୟ। ବାପା, ଆଶୀର୍ବାଦ ଟିକେ ଦେ ରେ ବୁଆ।
ମାମା, ହେ ମାମା,
ଅବେ ପଶୁ ଶୈତାନ, ତୋ ମାମୁଟା ମୋ ହାତର ମାଡ଼ ଖାଇ ଏଇ ଜାଗା ଛାଡି ଚାଲିଗଲା।
ଯଦି ତୋର ବି ଭଲ ଦଶା ଅଛି, ତୁ ଏ ଜାଗା ଛାଡ଼ି ଚାଲିଯା।
ହବାଇ ଶୁଣ ହରାମଜାଦା, ହବ ସାମାନ୍ୟ ବୁଢ଼ାକୁ ମାରିଦେଲେ ବୋଲି ମନେ ମନେ ଏତେ ଖୁସି। ବାଘ ବଞ୍ଚେଇଦେବେ হবে ଖାଇଲେ ବାଘ ଶିକାର ଖୋଜୁଛି।
ଏଇ!
হবে।
ତୁ ଶିକାର ଖୋଜ କି ଯାହା ବି ଖୋଜ, ମୋ ମୁଣ୍ଡଟାରେ ଯଦି ବିଷ ଚଢିଯିବ ସଲା, ମୁଁ ତୋତେ ଆଜି ଏଇଠି ଜିଅନ୍ତା ହାରିଦେବି।
হবে যাবে যা, ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରି ଦେଖ, ଭଲେ ଜାଣିଯିବ ବାଘଟା କିଏ ଓହୋ ହୋ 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 ହୋ।
ଆଉ ହରିଣଟା କିଏ।
ରହିଯାଅ, ରହିଯାଅ ଭାଇ। ଏ ପାପିଟା ନିଶ୍ଚୟ ଜାଣି ଯାଇଥିବ ତମ ଶକ୍ତିର ପ୍ରୟୋଗ କେତେ। ଆଉ ଏଇ ମୋଟା ମଣିଷ ତମ ପାଇଁ ମାଛି ସହିତ ସମାନ। ଆଉ ଏ ମାଛିଟାକୁ ମାରିକି ଆଉ ତମ ହସ୍ତକୁ କୁଲକିତ କରନି ଭାଇ। ଏ ପାପିଟାକୁ ଏ ଦୁନିଆରେ ବଞ୍ଚିବାକୁ ଦିଅ। କିନ୍ତୁ ହଁ, ତାକୁ ଜଣେଇ ଦିଅ ଯେ କେବେ ମଧ୍ୟ କୋଉ ନାରୀକୁ ଦେଖିଲେ ଏ ମୋ ପରେ ହଇରାଣ ନ କରୁ। ଜଣେଇ ଦିଅ ଭାଇ, ଏ ପାପିଟାକୁ ଜଣେଇ ଦିଅ।
ଶୁଣିଲୁ ବେ ପଶୁ ଶୈତାନ, ସେ ନିରୀହ ଝିଅ କଣ କହିଲା? ଆଜି ମୁଁ ତାର କଥା ରକ୍ଷା କରି ତତେ ଏଠି ଛାଡ଼ି ଦଉଛେ, କିନ୍ତୁ ତୁ ମନେ ରଖ, ଆଉ କୋଉଦିନ କୋଉ ନାରୀ ଯଦି ପ୍ରତି ଦୁଃସାହସ କରିବାର କାର୍ଯ୍ୟ କର, ତାହେଲେ ତୋର ସେ ଉଦିତ ମସ୍ତକକୁ ଏମିତି ଉଡ଼େଇବି ଶଲା, ତୁ ତୋ ଜୀବନରେ ଭାବି ପାରିବୁନି।
ହବଇ ରହିଯା। ଆଜି ତୋର ଦିନ ଥିଲା ବୋଲି ଏଇଠି ମୁଁ ଅପମାନ ପାଇ ଚାଲି ଯାଉଛି। ହେଲେ ମନେ ରଖ ଭାଇ, କାଲି ମୋର ବି ଦିନ ଆସିବ।
ଅପେକ୍ଷା।
ଆଉ ଯୋଉଦିନ ମୋର ଆସିବ, ଏଇ ଅପମାନର ଉଚିତ ବଦଲା ନେବି ମଧ୍ୟ।
ଆସ।
ଆସୁଥିଲ ପ୍ରଥମ ଦେଖାରେ ତ ଭାରି ଅପମାନ ଦେଇଛୁ, ହେଲେ ମନେ ରଖ, ଦ୍ୱିତୀୟ ଥର ଦେଖାରେ ତୋ ପାଇଁ ବହୁତ ଭୟଙ୍କର ହବ। ଆସୁଛି କଚି ପୁଅ ପର କଣ ହୋଇ କାହାର।
ଆଜି ଏତେ ବର୍ଷ ପରେ ମୁଁ ଗୋଟେ ମୋ କର୍ଣ୍ଣରେ ଶୁଣିବାକୁ ପାଇଲି ଯେ ଭାଇ ଶବ୍ଦଟା। କିନ୍ତୁ ହେ ଅପରିଚିତ ଭଉଣୀ, ମୋ ତୁମ ପରା ଭଉଣୀର ମୋ ଭାଇ ହେବା ଯୋଗ୍ୟ ନୁହେଁ।
ହେଲେ କାହିଁକି? ଆଜି ମତେ ନୂଆ ଜୀବନ ଦେଇଛ, ମୋ ଇଜ୍ଜତ ବଞ୍ଚେଇଛ, ସେଇ ସକାଶେ କଣ ଏଇ ଭାଇ ଶବ୍ଦଟା କହିପାରିବିନି?
ହଁ, ତୁ କହିପାରିବୁନି।
କାହିଁକି କହିପାରିବିନି?
କାହିଁକି ନା ମୋ ସେ ଭାଇ ଶବ୍ଦଟା ପରା ଏଇ ଦୁନିଆରେ ମୁଁ ଅନେକ ବର୍ଷ ପୂର୍ବ ହରେଇ ସାରିଛି। ଆଉ ମୋ ତୁମ ପରି ଭଉଣୀର ମୋ ଭାଇ ହେବା କୌଣସି ଯୋଗ୍ୟ ପୁରୁଷ ନୁହେଁ।
କଣ କହିଲ? ଏଇ ଭାଇ ଶବ୍ଦଟା ଅନେକ ଦିନ ପୂର୍ବରୁ ହରେଇ ସାରିଛ? ହଉ ହେଲା ବାବା ହେଲା, ମୁଁ ଆଉ ତମ ମନରେ କଷ୍ଟ ଦେବାକୁ ଚାହୁଁନି। କିନ୍ତୁ ଏ ଜଙ୍ଗଲ ମଧ୍ୟରେ ତୁମେ ତ ମୋ ଇଜ୍ଜତ ବଞ୍ଚେଇଛ, ସେ ରାକ୍ଷସ କବଳରୁ ମତେ ଉଦ୍ଧାର କରିଅଛ, ସେଇ ସକାଶେ ତମ ପରିଚୟ ତ ଜାଣିପାରିବି।
ମୋ ପରିଚୟ?
ହଁ।
ଠିକ ଅଛି, ତୁ ଯଦି ଶୁଣିବୁ ମୋ ପରିଚୟ, ମୁଁ ତୋତେ କହିଦେଉଛି ମୋ ପରିଚୟ। ମୋ ପରିଚୟ ହଉଛି, ମୁଁ ହଉଛି ଜଣେ ଏଇ ଜଙ୍ଗଲରେ ଚହଲ ପକାଉଥିବା ଦସ୍ୟୁ ଡକାୟତ, ମାନେ ମୁଁ ଗୋଟେ ଆତଙ୍କବାଦୀ। ଆଉ ଆତଙ୍କବାଦୀ ହେ ମଧ୍ୟ ମୁଁ କଣ ତୁମ ପରି ଭଉଣୀର ଭାଇ ହେବା ଯୋଗ୍ୟ ହେବ?
ଆରେ ସତରେ ତ ତମ ବେଶକୁ ଯିଏ ମତେ ଦେଖିଲେ ଭୟଭୂତ ଛାଡ଼ି ପଳେଇବେ। ମୁଁ ମଧ୍ୟ ତୁମକୁ ପ୍ରଥମ ଥର ଦେଖିବାରୁ ଭାରି ଭୟ କରୁଥିଲି, କିନ୍ତୁ ସେ ରାକ୍ଷସ କବଳରୁ ଉଦ୍ଧାର ହବା ପାଇଁ ମୁଁ ତମକୁ ସାହାଯ୍ୟ ମାଗିଲି, ମତେ ସାହାଯ୍ୟ କଲ, ମୋ ଜୀବନ ବଞ୍ଚେଇଲ। ମତେ ଲାଗୁଛି ତମେ ଜଣେ ନିଶ୍ଚୟ ଭଲ ମଣିଷଟିଏ ହେଇଥିବ। ହେଲେ ଏ ଭାଇ, ତମେ ଯଦି ନିଜେ ଚାହିଁବ ତାହେଲେ ଦସ୍ୟୁ ଡକାୟତ ଏଇ ଆତଙ୍କବାଦୀର ବିରୋଧୀଟା ନିଶ୍ଚୟ ଛାଡ଼ିପାରିବ।
ନାଇଁ, ମୁଁ କୌଣସି ପରିସ୍ଥିତିରେ ବି ମୋର ଦସ୍ୟୁ ଡକାୟତ, ମୋ ଆତଙ୍କବାଦୀ ଛାଡ଼ି ପାରିବିନି।
କାହିଁକି ଛାଡ଼ି ପାରିବନି?
କାହିଁକି ନା ମୁଁ ଚାହେଁ ଏହାର ମାଧ୍ୟମରେ ଗୋଟେ ପ୍ରତିଶୋଧ।
ପ୍ରତିଶୋଧ?
ହଁ।
ତମ ଜୀବନରେ ପୁଣି ପ୍ରତିଶୋଧ?
ଅଛି, ଆଉ ସେଇ ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ହୁତୁ ହୁତୁ ହୋଇ ଜଳି ଉଠୁଛି।
ଆରେ ଭାଇ, ତମ ହାତରେ ଖଣ୍ଡିଆ ହେଇଯାଇଛି। ହଁ, ସେ ରାକ୍ଷସ ତ ଯୁଦ୍ଧ କଲା ବେଳେ ଏଇ ଖଣ୍ଡିଆ ହେଇଯାଇଥିବ। ଦିଅ ଭାଇ, ତମ ସେ ଖଣ୍ଡିଆ ହାତରେ ଦିଅ, ମୁଁ ଲୁଗା ଖଣ୍ଡିକ ବାନ୍ଧିଦିଏ। ଦିଅ ଭାଇ, ତମ ସେଇ ଖଣ୍ଡିଆ ହାତଟା ଦିଅ। ରକ୍ତଟା କେମିତି ଝଡ଼ି ପଡୁଛି, ହେଲେ ତମ ହାତରେ ଦେଉନା କାହିଁକି?
ଏ ମୋ ଆଙ୍ଗୁଳିରେ ରକ୍ତ ଝରି ପଡୁ, ତୋର ସେ ଆଙ୍ଗୁଳିରେ ଗୋଟେ କଟା ଦାଗ ଚିହ୍ନ।
ନାଇଁ ଭାଇ, ଏ ଚିହ୍ନଟା କିଛି ନୁହଁ। ଏଇ ଚିହ୍ନଟା ନା ମୁଁ ପିଲାଟି ଦିନରୁ ଏମିତି ଖେଳୁ ଖେଳୁ ପଡ଼ିଗଲି ତ, ଏ ପିଲାଟି ଦିନରୁ ଏ ଚିହ୍ନଟା ରହିଯାଇଛି।
ନାଇଁ ଲୋ, ତୁ ମିଛ କହୁଛୁ। ମତେ ତ ସେମିତି କିଛି ଲାଗୁନି। ସେଇଟା ଗୋଟେ ଦେଖାଯାଉଛି, ହୁଏତ ଗୋଟେ କଟା ଦାଗ ଚିହ୍ନ।
ହଁ, ଏଇଟା ଗୋଟିଏ କଟା ଦାଗ ଚିହ୍ନ, କିନ୍ତୁ ଏଇ କଟା ଦାଗ ଚିହ୍ନର ରହସ୍ୟ ମତେ କିଛି ପଚାରନି।
କାହିଁକି ପଚାରିବିନି ଲୋ?
କାହିଁକି ନା ଏଇ କଟା ଦାଗ ଚିହ୍ନ କଥା ମନେ ପଡ଼ିଗଲେ ମତେ ଭାରି କଷ୍ଟ ହୁଏ, ମୁଁ ଜମାରୁ ସହିପାରେନି।
ତୁ ସହି ପାରିବୁ ଆଉ କହି ବି ପାରିବୁ।
ପାରିବିନି ମୁଁ।
କାହିଁକି ନା ମୁଁ ତୋତେ ଏହି ମୁହୂର୍ତ୍ତରେ ସେଇ ରାକ୍ଷସ ବଳରୁ ଉଦ୍ଧାର କରିଅଛି। ମୁଁ ତୋତେ ଆଜି ଧନ ଜନ ଟଙ୍କା କିଛି ମାଗୁନି ଲୋ, ମାଗୁଛି ତ କେବଳ ତୋର ସେ ଅଙ୍ଗୁଳିର କଟା ଦାଗ ରହସ୍ୟର କାହାଣୀ।
ଆରେ ସତରେ ତ ଏ ଜଙ୍ଗଲ ମଧ୍ୟରେ ତୁମେ ତ ମୋ ଜୀବନ ବଞ୍ଚେଇଛ, ମୁଁ ତ ତୁମକୁ ଏଠି କିଛି ଦେଇପାରିବିନି। ଏତେ ବାଧ୍ୟ ଯେହେତୁ କରୁଛ ଏଇ କଟା ଦାଗ ଚିହ୍ନର ରହସ୍ୟ ଜାଣିବା ପାଇଁ, ତାହେଲେ କହିଦେଉଛି ଶୁଣ ଭାଇ, ଏଇ କଟା ଦାଗ ଚିହ୍ନର କାହାଣୀ ସେଇ ମୋର ଅତୀତର ବାଣୀ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ, କଲିଜା ମୋ ଫାଟି ଯାଏ ସେ କଥା ପଡ଼ିଲେ ମନେ। ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ, କଲିଜା ମୋ ଫାଟି ଯାଏ ସେ କଥା ପଡ଼ିଲେ ମନେ।
ମୋର ଅତୀତର କାହାଣୀ, ସେଇ ମୋର ଦୁଃଖ ଭରା ବାଣୀ।
ଶୁଣିଲି, ସବୁ ଶୁଣିଲି, ହେଲେ ତୋ ନାଁ?
ମୋ ନାଁ ହେଉଛି ରାକ୍ଷୀ।
କଣ କହିଲୁ? ଆଉ ଥରେ କହିଦେ।
କହିଲି ପରା, ମୋ ନାଁ ହେଉଛି ରାକ୍ଷୀ।
ଆଉ ଥରେ କହିଦେ।
ମୋ ନାଁ ହେଉଛି ରାକ୍ଷୀ।
ଆଉ ବାପା ରାଜା ମିତ୍ରସେନ?
ହଁ, ହେଲେ ମୋ ବାବାଙ୍କ ନାଁ ଜାଣିଲ କେମିତି?
ମା ରାଣୀ ଶାନ୍ତିଲତା।
ହେ ଭଗବାନ, ଏତେ ଦିନ ପରେ, ଏତେ ବର୍ଷ ପରେ ଆଜି ମୋ କର୍ଣ୍ଣଟା ଶୁଣିବାକୁ ପାଉଛି ମୋ ମା ବାପାଙ୍କ ନାଁ। ହେଲେ ଭାଇ, କିଏ ତୁମେ? ଏ ଜଙ୍ଗଲରେ ବୁଲୁଥିବା ମଣିଷ, ଗୋଟେ ଦସ୍ୟୁ ଡକାୟତ, ମୋ ମା ବାପାଙ୍କ ନାଁ ଜାଣିଲ କେମିତି?
ଏଇ ଜଙ୍ଗଲରେ ବୁଲୁଥିବା ମଣିଷର ପରିଚୟ ଜାଣିବୁ ଲୋ?
ହଁ, ମୁଁ ତମ ପରିଚୟ ଜାଣିବାକୁ ଚାହୁଁଛି।
ମୋ ପରିଚୟ ହଉଛି ମୋ ତ ହତଭଗା ଭାଇ ତପ।
ଭାଇ! ହେ ଭଗବାନ, ସତରେ ମୁଁ ବିଶ୍ୱାସ କରିପାରୁନି ଯେ ମୋ ବଡ ଭାଇଟା ମୋ ଆଖି ଆଗରେ ଛିଡା ହେଇଛି ବୋଲି। ହେଲେ ଏ ଭାଇ, ଏତେ ଦିନ ଧରି, ଏତେ ବର୍ଷ ଧରି ତୁ କୋଉଠି ଥିଲୁ? ଆଉ ତୁ କେମିତି ବଞ୍ଚିଲୁ ଭାଇ? ତୁ ବଞ୍ଚିଲୁ କେମିତି?
ରାକ୍ଷୀ, ତୁ ତ ଜାଣିଛୁ ସେଇ ଆମ ବାଲ୍ୟ ଦିନର କାହାଣୀ। ସେଦିନ ଥିଲା ରାକ୍ଷୀ ବନ୍ଧନ ଉତ୍ସବ। ଆମ ରାଜ୍ୟରେ ମହା ଆଡମ୍ବରରେ ପାଳନ କରାଯାଉଥିଲା। କିନ୍ତୁ ସମୟର କୂଟ ଚକ୍ରାନ୍ତରେ ପଡ଼ି ଶେଷରେ ଆମ ମା ବାପା ମିଷ୍ଟାନ୍ନ ଖାଇ ଆମ ଦୁଇ ଭାଇ ଭଉଣୀଟାକୁ ଏତେ ବଡ଼ ଦୁନିଆରେ ଅନାଥ କରିଦେଇ ସେମାନେ ଆର ପାରିକୁ ଚାଲିଗଲେ। ହେଲେ ଜାଣିଛୁ ରାକ୍ଷୀ, ଶେଷରେ ସେଇ ପଶୁ ଶୈତାନ ମାନେ ଗୋଟେ ପଟେ ଜଙ୍ଗଲରେ ତୋତେ ନେଇ ଆଉ ଗୋଟେ ପଟେ ଜଙ୍ଗଲରେ ମୋତେ ନେଇ କଣ କଲେ ତୁ ଜାଣିଛୁ?
ମୁଁ ଆଉ ଆଗକୁ ଜାଣିନି ଭାଇ।
ଏ ରାକ୍ଷୀ, ମତେ ନେଇ ସେଇ ପାହାଡ଼ ଉପରରୁ ମତେ ଫିଙ୍ଗି ଦେଲେ।
ହେ ଭଗବାନ!
କିନ୍ତୁ ଜାଣିଛୁ ରାକ୍ଷୀ, ଯାହାକୁ ରଖିବେ ଅନନ୍ତ, କି କରିପାରିବେ ବଲବନ୍ତ? ସେଇ ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର ସାହା ହେଇ ତ ଏ ବଡ଼ ଭାଇଟାକୁ ଏତେ ବଡ଼ ଦୁନିଆରେ ବଞ୍ଚେଇ ଦେଲେ ଲୋ। କିନ୍ତୁ ମୁଁ ଏତିକି ଜାଣିଲି ରାକ୍ଷୀ, ଏଇ ଦୁନିଆରେ ମୁଁ ବଞ୍ଚିଛି ମାନେ ଏଇ ଦୁନିଆରେ ମୋ ସାନ ଭଉଣୀ ରାକ୍ଷୀଟା ବି ନିଶ୍ଚୟ ବଞ୍ଚିଥିବ। ହେଲେ ରାକ୍ଷୀ, ତୁ କେମିତି ବଞ୍ଚିଲୁ ଆଜି ତ ଏ ବଡ଼ ଭାଇଟାକୁ ତୁ ଟିକେ କହିପାରିବୁ?
ଏ ଭାଇ, ତୋତେ ନ କହିବି ତ କହିବି ବା ମୁଁ ଆଉ କାହାକୁ? ସେଇଦିନ କଥା ଭାଇ, ସେଇଦିନ ତତେ କୋଉ ଜଙ୍ଗଲକୁ ନେଇଗଲେ ସେଇ କଥା ଆଉ ମୁଁ ଜାଣିନି ଭାଇ। ହେଲେ ସେଇ ପାପି ଜଣକ ମତେ ଆଉ କୋଉ ଅନ୍ୟ ଜଙ୍ଗଲକୁ ନେଇ ମତେ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରେ।
ହେ ଭଗବାନ!
କିନ୍ତୁ ମୋ ପାଇଁ ଆସିଲେ ଜଣେ ମୋ ଜିଅନ୍ତା ଠାକୁର।
ଜନ୍ତା ଠାକୁର?
ହଁ ଭାଇ। ସେ ରାକ୍ଷସ କବଳ ମତେ ଉଦ୍ଧାର କଲେ, ତାଙ୍କ ଏଇ ଶବର ପଲ୍ଲୀକୁ ଆଣିଲେ। ପିଲାଟି ଦିନରୁ ପୋଷି ପାଳି ଏତେ ବଡ଼ କଲେ। ମା ବାପା ଭାଇ ବନ୍ଧୁ ସମସ୍ତଙ୍କ ସ୍ନେହ ମମତା ମତେ ଅଜାଡ଼ି ଦେଲେ। ଜାଣିଛୁ ଭାଇ, ମୋ ବାବା ମତେ କୌଣସି କିଛି କମ ଅନୁଭବ କରିବାକୁ ହିଁ ଦେଲେନି। ହଉ ଏ ଭାଇ, ସେଇ ମୋ ଜିଅନ୍ତା ଠାକୁର, ସେଇ ମୋ ବାବା ଆଉ କେହି ନୁହନ୍ତି ଭାଇ।
ଏ ରାକ୍ଷୀ!
ଏଇ ଶବର ପଲ୍ଲୀରେ ରହୁଥିବା ମୋ ବାବା ଜଣେ ଶବର ରାଜା।
ଶବର ରାଜା? ଏ ଶବର ରାଜା, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମ ଯୋଗୁଁ ଆଜି ମୋ ପୁଣି ଥରେ ସତରେ ଏଇ ଦୁନିଆରେ ମୋ ସାନ ଭଉଣୀ ରାକ୍ଷୀଟାକୁ ମୁଁ ଫେରି ପାଇଛି।
କିନ୍ତୁ ଏ ଭାଇ, ଏସବୁ କଥା ଏଇଠି ହେବା ଉଚିତ ହବନି। ଆସ, ମୋ ସହିତ ଆସ, ସେଇ ଶବର ପଲ୍ଲୀକୁ ଯିବା। ସେଇଠି ବସିକି ଆମେ ଦୁଇ ଭାଇ ଭଉଣୀ ସେଇ ଆମ ଅତୀତ କଥାକୁ ମନେ ପକେଇବା। ଆସ ଭାଇ, ମୋ ସହିତ ଆସ, ସେ ଶବର ପଲ୍ଲୀକୁ ଯିବା। ଆସ ଭାଇ। ଏ ଭାଇ, ଏ ଭାଇ, ତୁ ମୋ ସହିତ ଆସୁନା କାହିଁକି?
ଏଇ ରାକ୍ଷୀ, ମୁଁ ଆଜି ତୋ ସହିତ ଯିବିନି। ତୁ ଯଦି ଯିବୁ, ମୁଁ ତୋତେ ତୋ ସେଇ ଶବର ବାବାଙ୍କ ଘର ବାଟରେ ଛାଡ଼ି ମୁଁ ଚାଲିଯିବି ରାକ୍ଷୀ, ସେଇ ମୋର ଜଙ୍ଗଲ କୁଟୀରକୁ।
ନାଇଁ ଭାଇ, ମୁଁ ଆଉ ତୋତେ କୁଆଡ଼େ ଯିବାକୁ ଦେବିନି। ଏତେ ଦିନ ପରେ, ଏତେ ବର୍ଷ ପରେ ଆଜି ମୁଁ ମୋ ସୁନା ଭାଇଟାକୁ ପାଇଛି, ଆଉ କଣ ଏମିତି କୁଆଡ଼େ ଯିବାକୁ ଦେବି?
ରାକ୍ଷୀ।
ନାଇଁ ଭାଇ।
ତୋ ସୁନା ଭାଇ ଆଜି ମୁଁ ସୁନା ନୁହଁ, ମୁଁ ସାଜି ଯାଇଛି ଗୋଟେ ଆତଙ୍କବାଦୀ।
ଏ ଭାଇ, ତୁ ଆତଙ୍କବାଦୀର ପରିଚୟ ଦୁନିଆ ଘରେ ଜମାରୁ ଦେନି ଭାଇ। ତୁ ମୋ ସୁନା ଭାଇଟା, ଆଉ ତୋତେ ଯେମିତିରେ ମଧ୍ୟ ଆମମାନଙ୍କ ସହିତ ଏଇ ଶବର ପଲ୍ଲୀରେ ରହିବାକୁ ହିଁ ହବ।
ନାଇଁ ରାକ୍ଷୀ, ମୁଁ ତ ଶବର ପଲ୍ଲୀରେ ରହିପାରିବିନି, କିନ୍ତୁ ବାବାଙ୍କୁ ମୋ ପରିଚୟଟା ମୁଁ ଦେଇପାରିବିନି। କିନ୍ତୁ ଆଜି ମତେ ବାଧ୍ୟ କରିପାରିବୁନି ଭଉଣୀ।
ଏ ଭାଇ, କଣ ପାଇଁ ତୁ ମନା କରୁଛୁ ମୁଁ ଜାଣିଛି। କାହିଁକି ନା ପିଲାଟି ଦିନରୁ ମୁଁ ଭାଇ ସ୍ନେହ ତ ପାଇନି। ପିଲାଟି ଦିନରେ ଆମ ମା ବାପା ଆମକୁ ଛାଡ଼ି ଚାଲିଗଲେ ପରେ ଏଥିରେ ବା ମୁଁ ତତେ ଦୋଷ ଦେବିନି ଭାଇ।
ନାଇଁ ରାକ୍ଷୀ।
ପ୍ରକୃତରେ ଦୋଷଟା ହେଉଛି ସେ ଆମ ମା ବାପାଙ୍କର।
ଏ ରାକ୍ଷୀ, ମା ବାପାଙ୍କ କଥାକୁ ମନେ ପକାଇ ତୁ ଆଜି ମତେ ବାଧ୍ୟ କରିପାରିବୁନି ଭଉଣୀ।
କିନ୍ତୁ ମୁଁ ଆଜି ତତେ ପାଇଛି ମାନେ ତତେ ଯେମିତିରେ ମଧ୍ୟ ମୋ ସହିତ ରହିବାକୁ ହିଁ ହବ।
ତୁ ଯଦି ମତେ ବାଧ୍ୟ କରିବୁ, ତାହେଲେ ତୋତେ ରହିଲା ଏଇ ତ ବଡ ଭାଇ ତପନର ରାଣ।
ଏ